ଆଚ୍ଛା, ଆମର ବର୍ତ୍ତମାନ ଯେଉଁ ରୂପାନ୍ତରୀକରଣ ଯୋଜନା ଚାଲିଛି, ଓଡ଼ିଶାର ସାମଗ୍ରିକ ଭାବରେ ରୂପାନ୍ତରୀକରଣ କରାଯାଉଛି। ଆମେ ଶିକ୍ଷା ଏବଂ ବୈଷୟିକ ଶିକ୍ଷା ଏବଂ ସ୍କିଲ୍ ଡେଭଲପମେଣ୍ଟକୁ ରାଜ୍ୟ ସରକାର, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ସେ ତାକୁ ପ୍ରାଧାନ୍ୟ ପ୍ରଦାନ କରିଛନ୍। ସେଥିର୍ଲାଗି ଆମେ ଆଗରୁ ଯେତେବେଳେ କଥା ଉଠିଲା ବେଳେ କେବଳ ଭୁବନେଶ୍ୱରରେ ବୁଝାଯାଉଥିଲା ଶିକ୍ଷା ସମ୍ପର୍କୀୟ ଯୋଜନା, ଆଜି ଏଇଟା ବିସ୍ତାର ହେଇଛେ ଆଉ ଓଡ଼ିଶାର ସେକେଣ୍ଡ ଏଜୁସିଟି ହିସାବରେ ବର୍ତ୍ତମାନ ଆମର ସମ୍ବଲପୁର ଅଞ୍ଚଳଟା ଡେଭଲପ୍ କରିକିରି ଆସୁଛେ। ଓଡ଼ିଶାର ସର୍ବପୁରାତନ ଇଞ୍ଜିନିୟରିଂ କଲେଜ ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜ ଯେଉଁଟା ଆଗରୁ ଥିଲା, ଯେଉଁଟା ଭିସୁଟ ଏବେ କରାଯାଇଛି, ତାର ରୂପାନ୍ତରୀକରଣ ଟୋଟାଲ କରିବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ପ୍ରତିଶ୍ରୁତି ଦେଇଥିଲେ। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ଯାହା କହେ ତାହା କରେ। ଆଜି କ୍ୟାବିନେଟରେ 2000 କୋଟି ଟଙ୍କାର ପ୍ରବନ୍ଧ କରାଯାଇଛି ଯେ ଭିସୁଟକୁ ଯେଭଳି ଭାବରେ ବିକଶିତ କରାଯିବ। ଡକ୍ଟର ପାଣିଗ୍ରାହୀ ଆଜ୍ଞା ମୋର ବର୍ତ୍ତମାନ ଆପଣଙ୍କୁ କହୁଥିଲେ କିଭଳି ଭାବରେ ବିକାଶ କରାଯିବ ଏବଂ ତାହାକୁ ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସିରେ ପରିଣତ କରାଯିବ, ଯେତେବେଳେ ପର୍ଯ୍ୟନ୍ତ ଟେକ୍ନିକାଲ ଏଜୁକେସନ କଥା ଚାଲିଛି। ଏହାର ସହିତ ବିଭିନ୍ନ ସ୍କୁଲ, ବିଭିନ୍ନ ଅନୁଷ୍ଠାନ ଚାଲିଛି ବିକାଶର କଥା। ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍, ବହୁତ ଉଦ୍ୟମ କରିଛନ୍ ଆମର ଜିଲ୍ଲାରେ ବିଭିନ୍ନ କଲେଜ ଏବଂ ଇତ୍ୟାଦି ସଂସ୍ଥା ଗୁଡ଼ିକର ଉନ୍ନତିକରଣ କିଭଳି କରାଯାଇପାରେ, ତାକୁ ବିକାଶ କରାଯାଇପାରେ। କାରଣ ବୈଷୟିକ ଶିକ୍ଷାର ଫିଡର ଭାବରେ ଉଚ୍ଚଶିକ୍ଷାରୁ ସେମାନେ ଛାତ୍ରମାନେ ଆସିବେ ଆଉ ତାଙ୍କର ଲାଗି ରାଜ୍ୟ ସରକାର ବହୁତ ପ୍ରକାରର ଉନ୍ନୟନ ଯୋଜନା ନେଇଛନ୍। ଏଭଳି ଶିକ୍ଷକ ଅଭାବ ପୂରଣ କରିବା ଲାଗି ମଧ୍ୟ ପଦକ୍ଷେପ ନିଆଯାଇଛି। ବିଲ୍ଡିଂର ଯେଉଁଟା ଷ୍ଟ୍ରକ୍ଚରାଲ ଇମ୍ପ୍ରୁଭମେଣ୍ଟ ଅଧିକାଂଶ ସ୍କୁଲରେ ହେଇସାରିଲାନି ଏବଂ କଲେଜ ମାନଙ୍କରେ ହେବାର ଯାଉଛେ। ବର୍ତ୍ତମାନ ଆମର ଗଙ୍ଗାଧର ୟୁନିଭର୍ସିଟି ହେଲା, ଓପନ ୟୁନିଭର୍ସିଟି ହେଲା, ସେଥିରେ ମଧ୍ୟ ସରକାର ବିହିତ ପଦକ୍ଷେପ ମାନେ ଗ୍ରହଣ କରବାର ଲାଗି ଯାଉଛନ୍। ହଁ, ଅଧିକ ଜମିର ଆବଶ୍ୟକ, ସେ ଦିଗରେ ପଦକ୍ଷେପ ନେବାର ଲାଗି ବ୍ୟବସ୍ଥା କରାଯାଇଛି। ବାକି ରହିଲା ଜବରଦଖଲର କଥା। ଜବରଦଖଲ ପ୍ଲାନ୍ କରିକିରି କରାଯାଉଛି। ଯଦି ବୁର୍ଲାର ଅଞ୍ଚଳକୁ ଦେଖାଯାଏ, ବୁର୍ଲାରେ ବନ୍ଦୋବସ୍ତ କାର୍ଯ୍ୟକ୍ରମ ଯେତେବେଳେ ସରକାର ଆରମ୍ଭ କରିଥିଲେ ନବୀନ ବାବୁଙ୍କ ସରକାର ସମୟରେ, ଗୋଟେ କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରିକିରି ବନ୍ଦୋବସ୍ତ କାର୍ଯ୍ୟକ୍ରମକୁ ଭଣ୍ଡୁର କରିଥିଲେ ସେ ସମୟରେ। ମୁଁ ଏଠି ନାଁ ନେବାର ଲାଗି ଚାହିଁବାର ନାହିଁ। ବୁର୍ଲାର ବନ୍ଦୋବସ୍ତ ହେବ, ତାର ସହିତ ଭିସୁଟକୁ ଆବଶ୍ୟକୀୟ ଜାଗା ମଧ୍ୟ ମିଳିପାରିବ ଏବଂ ଭିସୁଟର ବିକଶିତ ହେବ। 2000 କୋଟିର ପ୍ରବନ୍ଧ ସେ ଲାଗି ଅଛି, ସେ ମଧ୍ୟରେ ବି ଜିନିଷ ଆସୁଛି। କାରଣ ଆପଣମାନେ ଦେଖୁଛନ୍ତି, ଆମେ ସମଲେଇ ଯୋଜନା ଏବେ କଲୁ, ଅଛି ଜଳସଞ୍ଚୟ ଯୋଜନା। ଯେତେବେଳେ ଜଳସମ୍ପଦ ବିଭାଗ ଅଧୀନରେ କେବଳ ବୁର୍ଲାର ତ ଜମି ନାହିଁ।
ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଜି ଓଡ଼ିଶାର ସବୁଠୁ ପୁରାତନ ଇଞ୍ଜିନିୟରିଂ କଲେଜ ବିସିସିଟିକୁ ଯେଉଁ ରୂପାନ୍ତରୀକରଣ ପାଇଁ 2000 କୋଟି ଟଙ୍କା କ୍ୟାବିନେଟ୍ରେ ଆପ୍ରୁଭାଲ୍ କରିଛନ୍ତି, ତା ଦ୍ୱାରା ଆମର ଯେଉଁ ସମ୍ବଲପୁର ଯେଉଁ ଗୋଟେ ଏଡୁକେସନ୍ ହବ୍ ଭାବରେ ଆଜି ଖାଲି ଗୋଟେ ଓଡ଼ିଶା ନୁହେଁ, ପୁରା ଦେଶରେ ସ୍ୱତନ୍ତ୍ର ପରିଚୟ ପାଇପାରିଛେ। ଆଜି ଆମର ଇନେ ମେଡ଼ିକାଲ କଲେଜ ଭିମସାର ରହିଛି, ଏଠି ଆଇଆଇଏମ୍ ରହିଛି, ଏଠି ସମ୍ବଲପୁର ୟୁନିଭର୍ସିଟି ରହିଛି, ଏଠି ଜିଏମ୍ ୟୁନିଭର୍ସିଟି ରହିଛି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ରହିଛି, ଆମର କଲେଜ ସବୁ ରହିଛି, ସୈନିକ ସ୍କୁଲ ରହିଛି। ତ ଏଇଟା ଗୋଟେ ଏଡୁକେସନ୍ ହବ୍ ଭାବରେ ଉଭା ହେଉଛି ଏବଂ ଗୋଟେ ମଲ୍ଟି ଡିସିପ୍ଲିନାରୀ ଆଜି ରିସର୍ଚ୍ଚ ୱାର୍କ ଏଇଠି ସମ୍ଭବ ହେଇପାରିବ ଏବଂ ତା ପାଇଁ ମଧ୍ୟ ପ୍ରାବଧାନ ରହିଛି। ଏଇ ଯେଉଁ ଭିତ୍ତିଭୂମିର ଯେଉଁ ବ୍ୟବସ୍ଥା କରାହେଇଛି ଏଇ ଯେଉଁ ବିସିସିଟିର ରୂପାନ୍ତରୀକରଣରେ ଏବଂ ଏଇଠି ଯେଉଁ ମେଡ଼ିକାଲ କଲେଜ ଡିଭାଇସ୍ ବି ଆଜି ରିସର୍ଚ୍ଚ କରାହେଉଛି, ସେଥିରେ ଇଞ୍ଜିନିୟରିଂର ବି ବ୍ୟବସ୍ଥା ରହିବା ଦରକାର। ଅନ୍ୟର ବି ଆଜି IT କ୍ଷେତ୍ରରେ ଯେଉଁଟା ଆମର ସମ୍ବଲପୁର ୟୁନିଭର୍ସିଟିରେ ପଢ଼ା ହେଉଛି, ଆମର ଆଇଆଇଏମ୍ ସମ୍ବଲପୁରରେ ପଢ଼ା ହେଉଛି, ସେ ଦିଗରେ ବି ରିସର୍ଚ୍ଚ, ମଲ୍ଟି ଡିସିପ୍ଲିନାରୀ ରିସର୍ଚ୍ଚ ୱାର୍କ ହେଇପାରିବ, କୋଲାବରେସନ୍ ହେଇପାରିବ। ଏବଂ ଆକୁ ଆମର ଏଠି ଯଦି ଇଣ୍ଡଷ୍ଟ୍ରି ବି ରହିଛି, କାଲି ଆମର ଏଇଠୁ ପିଲା ଜବ୍ ରେଡ଼ି ହେଇପାରିବେ, ଇଣ୍ଡଷ୍ଟ୍ରି ରେଡ଼ି ହେଇପାରିବେ। ଏଇଟା ହିଁ ଆଗକୁ ମୁଁ ଭାବୁଛି ଗୋଟେ ବିସିସିଟି ଖାଲି ରାଷ୍ଟ୍ରୀୟ ସ୍ତରରେ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଉଭା ହେବ।